ଓଦା ଲୁଗା ଯେଉଁଠି ଶୁଖୁଥାଏ, ଯେଉଁଠି ଟପ୍ ଟପ୍ ପାଣି ପଡ଼େ, ସେହି ପାଣି କାହାର ଦେହରେ ମୁଣ୍ଡରେ ପଡ଼ିଲେ ବହୁତ କ୍ଷତିକାରକ। ତେଣୁ ଏମିତି ଜାଗାରେ ଲୁଗା ଶୁଖାନ୍ତୁ ଯେମିତି କାହା ଉପରେ ପାଣି ନ ପଡ଼େ। କଳସ ପାଣିରେ କେତୋଟି ଜିନିଷ ପକାଇ ପୂଜା କରିବା। ପ୍ରଥମେ ଗଙ୍ଗା ପାଣି ଠୋପେ ପକାଇବେ, ତୁଳସୀ ପତ୍ରଟିଏ ପକାଇବେ, ଚନ୍ଦନ ଟିକିଏ ଘୋରିକି ମିଶାଇବେ। କର୍ପୂର ଯେଉଁଥିରେ ଆଳତି କରନ୍ତି, କର୍ପୂରରୁ ଟିକିଏ ପକାନ୍ତୁ। ଏମିତି ମିଶାଇ ସେହି ପାଣିଟିରେ ଗୋଟିଏ ଫୁଲ ପକାଇ ଠାକୁରଙ୍କ ଉପରେ ଛିଞ୍ଚନ୍ତୁ, ତାପରେ ପୂଜା କରନ୍ତୁ। ମୁହଁରୁ ବର୍ଣ୍ଣ ଦାଗ ଦୂର କରିବାର ଘରୋଇ ଉପଚାର। ପ୍ରତ୍ୟେକ ଦିନ ସକାଳୁ ଏମିତି 8 ଦିନ କରନ୍ତୁ। ଖଣ୍ଡେ ଡାଲଚିନି ଗୁଣ୍ଡ କରି ଠୋପାଏ ମହୁ ସେଥିରେ ମିଶାନ୍ତୁ। ପେଷ୍ଟ କରି ମୁହଁରେ ମାରିଦିଅନ୍ତୁ। 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। 8 ଦିନ ଏମିତି କରନ୍ତୁ, 9 ଦିନରେ ମୁହଁର ଦାଗ ସବୁ ଦୂର ହୋଇଯାଇଥିବ। ଟଙ୍କା ସଞ୍ଚୟ କରି ରଖିବାର ସହଜ ଉପାୟ। ଗାଧୋଇବା ବେଳେ ଏକଟି ବା ଦୁଇଟି କଳା ରାଶି ପାଣିରେ ପକାଇ ଗାଧାନ୍ତୁ ଏବଂ କିଛି କଳା ରାଶି, କଳା ଗୁଡ଼ ଗୋଟିଏ କଳା କନାରେ ବାନ୍ଧି କୌଣସି ଗରିବ ଲୋକଙ୍କୁ ଶନିବାର ଦିନ ଦାନ କରନ୍ତୁ। ଘରେ ଅଶାନ୍ତି ବୃଦ୍ଧି କରିବାର ଉପାୟ। ଘରେ ବୁଡ଼ିଯାଉଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧର ଫଟୋ ଟାଙ୍ଗନ୍ତୁ ନାହିଁ। ଗାଧୋଇ ସାରିବା ପରେ ବାଲ୍ଟିରେ କେବେ ବି ପାଣି ଛାଡ଼ିକି ଆସିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ କାଙ୍ଗାଳ ହେବାର ସମ୍ଭାବନା ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଗ୍ରହଙ୍କ କମଜୋର ହେବା କାରଣରୁ ଧନର ଅଯଥା ଅପଚୟ ହୋଇଥାଏ ଏବଂ ଯେତେ କମାଇଲେ ଧନ କମ୍ ପଡ଼ିଥାଏ। ଗାଧୋଇବା ସମୟରେ ଝଡ଼ିବା କେଶ କେବେ ବି ଗାଧୁଆ ଘରେ ଛାଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ବ୍ୟବସାୟ ବାଧାବିଘ୍ନ ଆସିବା ସହିତ ଜୀବନରେ ଉନ୍ନତିର ବାଧାପ୍ରାପ୍ତି ହୋଇଥାଏ। ଗାଧୋଇ ସାରିବା ପରେ କେବେ ବି କପଡ଼ା ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦାରିଦ୍ର୍ୟ ହେବାର ସମ୍ଭାବନା ରହିଥାଏ। ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନର ସମ୍ମାନହାନି ହେବାର ସମ୍ଭାବନା ଦେଖାଦେଇଥାଏ।